ବହୁଚର୍ଚ୍ଚିତ ମାନବବାଦ ସଂଗଠନର ଖୋଲିବ କି ଅଧିକ ଗୁମର? ମାନବବାଦ ସଂଗଠନ ବିରୋଧରେ ଅଭିଯୋଗର ଫର୍ଦ୍ଦ ବି ଲମ୍ବା। ପୂର୍ବରୁ ଗିରଫ ହୋଇଥିବା ସଂଗଠନର ମୁଖ୍ୟ ମାନସ ଦାସଙ୍କର ରାଜଧାନୀସ୍ଥିତ ଘରେ ଆଜି ରେଡ୍ ବି କରିଛି ଖୋର୍ଦ୍ଧା ପୋଲିସ। ଖୋଳତାଡ଼ ବେଳେ ଭୁବନେଶ୍ୱର ଶହୀଦନଗର ହିଁ ଥିଲା ମାନବବାଦ ସଂଗଠନର ରିମୋଟ କଣ୍ଟ୍ରୋଲ ବୋଲି ପୋଲିସ ଜାଣିବାକୁ ପାଇଛି।
ସେବା ନାଁରେ ମାନବବାଦ ସଂଗଠନର ଅର୍ଥନୈତିକ କାରବାରର ଖୋଲିବ କି ଅଧିକ ଗୁମର? କେଉଁଠୁ, କେତେ ଓ କିଭଳି ଉପାୟରେ ଆସୁଥିଲା ଟଙ୍କା? ରାଜନେତାଙ୍କ ଫଣ୍ଡିଂରେ ପରିଚାଳିତ ହେଉଥିଲା କି ସଂଗଠନ? ବେଆଇନ ଭାବେ ସଂଗଠନ ନାଁରେ ଟଙ୍କା ଆଦାୟ କରିବାର ଲିଙ୍କ ପାଇଲେ କି ପୋଲିସ? ଏଭଳି ଏକାଧିକ ଅସମାହିତ ପ୍ରଶ୍ନ ତଦନ୍ତକାରୀ ପୋଲିସ ଟିମ୍ ପାଇଁ ଚ୍ୟାଲେଞ୍ଜ ହୋଇଛି। ଆଜି ଭୁବନେଶ୍ୱର ସ୍ଥିତ ମାନସଙ୍କ ଘରେ ସର୍ଚ୍ଚ ୱାରେଣ୍ଟ ବଳରେ ଅତର୍କିତ ଚଢ଼ାଉ କରିଛି ଖୋର୍ଦ୍ଧା ପୋଲିସ। ହତ୍ୟା, ହତ୍ୟା ଧମକ, ଅପହରଣ ଆଦି ସଙ୍ଗୀନ ମାମଲାରେ ପ୍ରମାଣ ଯୋଗାଡ଼ ସହ ସଂଗଠନ ସମ୍ପର୍କରେ ତନାଘନା କରୁଛି ପୋଲିସ। ହାତରେ ଲାଗିଥିଲା ପୁଳା ପୁଳା ସିଡି, ଫଟୋ, ପୋଷ୍ଟର, ଫାଇଲ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଯେଉଁଥିରୁ ମାନବବାଦ ସଂଗଠନ ସମ୍ପର୍କରେ ପୁରା ତଥ୍ୟ ଜାଣିବା ପାଇଁ ପ୍ରୟାସ କରୁଛି ପୋଲିସ। ସର୍ଚ୍ଚ ପରେ ବାପା ପୁଅକୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା ରଖିଛି ପୋଲିସ।
କୋର୍ଟର ସର୍ଚ୍ଚ ୱାରେଣ୍ଟ ଅନୁଯାୟୀ ଆଜି ଆମେ ତାଙ୍କ ଘର ସର୍ଚ୍ଚ କଲୁ। ଆଉ ତାଙ୍କର ଯେଉଁ ସଂଗଠନ ସେ କରିଥିଲେ, ସଂଗଠନରେ କ'ଣ ତାଙ୍କର ଅଛି, ତାଙ୍କର ଫାଇନାନ୍ସିଆଲ କ'ଣ ଟ୍ରାଞ୍ଜାକ୍ସନ୍ ଆଉ ତାଙ୍କର ବ୍ୟାନର ଇତ୍ୟାଦି ଏସବୁ ଜିନିଷ କ'ଣ ଅଛି, ଲାଇସେନ୍ସ ଅଛି ଇତ୍ୟାଦି ବିଷୟରେ ଆମେ ଆଜି ସର୍ଚ୍ଚ କଲୁ। କିଛି କିଛି ଯାହା ଡକୁମେଣ୍ଟ ପାଇଛୁ ତାକୁ ଆମେ ସିଜ୍ କରୁଛୁ। ବିଭିନ୍ନ ଜାଗାରେ ମିଟିଂ କରିଛନ୍ତି, ତାର ସିଡି ଫିଡି ମିଳିଛି।
ହତ୍ୟା, ଅପହରଣ, ଧମକ ମାମଲାରେ ଏବେ ମାନସ ଦାସ ଏବଂ ମାରପିଟ ଅଭିଯୋଗରେ ତାଙ୍କ ପୁଅ ମନୋରଞ୍ଜନ ଏବେ ଜେଲର ଚାରିକାନ୍ଥରେ। କିନ୍ତୁ ତାଙ୍କର ଆତଙ୍କିତ କାର୍ଯ୍ୟକଳାପର ଗୋଟିଏ ପରେ ଗୋଟିଏ ଚିତ୍ର ସାଧାରଣ ଲୋକଙ୍କ ମନରୁ ଲିଭିନି। ଖୋର୍ଦ୍ଧା ବୋଲଗଡ଼ର କଡ଼ବ ଗାଁର ବାପା ପୁଅଙ୍କୁ ନିସ୍ତୁକ ପିଟୁଥିବାର ଭିଡ଼ିଓ ଭାଇରାଲ ପରେ ପ୍ରଥମେ ତଥାକଥିତ ଗୁରୁଜୀ ମାନସ ଦାସଙ୍କ କଳା କାରନାମା ସାମ୍ନାକୁ ଆସିଥିଲା। ଏହାପରେ ମାନସଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ଲମ୍ବିଥିଲା। ମାନବବାଦ ସଂଗଠନ ଅତ୍ୟାଚାରରେ ପ୍ରାୟ 8 ବର୍ଷ ହେଲା ଗାଁ ଛାଡ଼ିଥିବା ଖୋର୍ଦ୍ଧା ସଦର ଥାନା ଡାଳତୋଳା ଆଦିବାସୀ ସାହିର 6 ପରିବାର ମୁହଁ ଖୋଲିଥିଲେ। କେମିତି ଆଦିବାସୀ ସାହି ଛାଡ଼ି 6 ପରିବାର ଏବେ ଡାଳତୋଳା ରାସ୍ତା କଡ଼ରେ ଏକ ସରକାରୀ ଜାଗାର ଜଙ୍ଗଲ ଭିତରେ ରହୁଛନ୍ତି, ସେ ନେଇ କହିଥିଲେ ନିର୍ଯାତିତ।
ଯେ ଗିରଫ ହେବାର 4 ଦିନ ପରେ ତାଙ୍କ ଘରେ ରେଡ୍ କରାଗଲା ଶୁଣିବାକୁ ପାଇଲୁ ଆମେ। କିଛି ପାଇବନି, କାରଣ ସେ ତ ଜଣେ କେଳେଙ୍କାରୀରେ ବହୁତ ଲିପ୍ତ। ମୁଁ ଖାଲି ଏତିକି ପୋଲିସ ମହାଶୟ ଭଲ ନିବେଦନ କରିବି, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ବିଭିନ୍ନ ସ୍ତରରେ, ବୋଲଗଡ଼, ବେଗୁନିଆ, ତିନିମଲ, ତରାବଇ ଏବଂ ନିମାପଡ଼ା, ଏଭଳି ଜାଗାରେ ତାଙ୍କ ଲୋକଙ୍କୁ ରେଡ୍ କଲେ ଜଣାପଡ଼ିବ କ'ଣ ଅଛି ତଥ୍ୟ ବୋଲି।
ପରିବାର ନଷ୍ଟ ହେଇଛନ୍ତି, ମରିଛନ୍ତି, ତାଙ୍କମାନଙ୍କୁ ମାନସ ଦାସ ସମ୍ପତ୍ତି ବାଡ଼ି ବିକିକି କ୍ଷତିପୂର୍ଣ୍ଣ 20-30 ଲକ୍ଷ ହିସାବରେ ତାଙ୍କୁ ତାଙ୍କ ପରିବାରକୁ ଦିଆଯାଉ। ଆଉ ଏଇଭଳି ଯେଉଁ ଯେଉଁ ଲୋକମାନେ ତା ପକ୍ଷରେ ଆନ୍ଦୋଳନ କରୁଛନ୍ତି, ତା ପକ୍ଷ ପାଇଁ ସେମାନଙ୍କୁ ଗିରଫ କରାଯାଉ ଗାଁ ଗାଁରେ।
ତେବେ ପ୍ରଶ୍ନ ଉଠୁଛି, ଗିରଫର କିଛି ଦିନ ପରେ ମାନସଙ୍କ ଘରେ ତନାଘନାର କିଛି ଖିଅ ପାଇବ ତ ପୋଲିସ? ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିଚାର ବିଭାଗୀୟ ହାଜତକୁ ଗଲେ ଚିଟ୍ଫଣ୍ଡ ଠକେଇ ଅଭିଯୁକ୍ତ ଆନ୍ଧ୍ରର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦ। ଆଜି ତାଙ୍କୁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ହାଜର କରିଥିଲା ଇଓଡବ୍ଲ୍ୟୁ। ଆସନ୍ତା ସୋମବାର ଜାମିନ ଆବେଦନର ଶୁଣାଣି ହେବ। ୱେଲଫେୟାର ଗ୍ରୁପ୍ ଅଫ୍ କମ୍ପାନୀ ନାଁରେ ଏମ୍ଭି ପ୍ରସାଦ 1200 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। 2001ରୁ ସେ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ର ବିଭିନ୍ନ ଅଞ୍ଚଳର ଲୋକଙ୍କଠାରୁ ଜମା ସଂଗ୍ରହ କରି ସେହି ଟଙ୍କା ଆଉ ଫେରାଇ ନଥିଲେ। ଠକେଇ ଅଭିଯୋଗରେ ବିଶାଖାପାଟଣା ପଶ୍ଚିମ ଜୋନ୍ର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଗତକାଲି ମଧ୍ୟ ପ୍ରସାଦଙ୍କ ଘରେ ଚଢ଼ାଉ କରି 45 ଲକ୍ଷ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି।
ଆଜି ଇନଫର୍ମାଣ୍ଟ ମଧ୍ୟ ଏଇଠି ପ୍ରେଜେଣ୍ଟ ଅଛନ୍ତି। He doesn't want to prosecute this case, withdraw କରିବାକୁ ଚାହୁଁଛନ୍ତି। ଅଲରେଡ଼ି ପେମେଣ୍ଟ ପାଇଯାଇଛନ୍ତି। ମୋ କ୍ଲାଏଣ୍ଟ ପେମେଣ୍ଟ ସମସ୍ତଙ୍କ ଦେଇଦେଇଛି। ଇନଫର୍ମାଣ୍ଟ ଆଉ ଆମେ ଯେଉଁ ଦାଖଲ କଲୁ ଡକୁମେଣ୍ଟ ଯେ we have paid the money, ତାକୁ ଭେରିଫିକେସନ୍ କରିବେ। On Monday he will take a decision on the bail application.
35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ବିଭିନ୍ନ ସ୍କିମ୍ରେ ସବୁ ଲୋକମାନଙ୍କୁ ଆଦାୟ କରିଥିଲେ, ତାଙ୍କୁ ଅଧିକା ଲାଭ ଦେବେ ବୋଲି ବା ତା ବଦଳରେ ଜମି ଦେବେ ବୋଲି ବିଶାଖାପାଟଣାରେ ଦେଇପାରିଲେନି, ଯେଉଁଥିପାଇଁ କି ଆମର କେସ୍ ହେଇଥିଲା ଏବଂ ସେଇ କେସ୍ରେ ତାଙ୍କୁ ଆଜି ଆରେଷ୍ଟ କରି କୋର୍ଟରେ ପ୍ରଡ୍ୟୁସ୍ କରାଗଲା। ସେ ଏତଲାକାରୀଙ୍କ ଛଡ଼ା ଆହୁରି ଅନେକ ଜମାକାରୀ ଅଛନ୍ତି, 150ରୁ ଉର୍ଦ୍ଧ୍ୱ ଜମାକାରୀ ଅଛନ୍ତି, ସେମାନଙ୍କ କଥା ବି ଆମକୁ ବୁଝିବାକୁ ପଡ଼ିବ।
ବିଶାଖାପାଟଣାରୁ ଗତକାଲି ସନ୍ଧ୍ୟାବେଳେ ଆମେ ତାଙ୍କୁ ଆରେଷ୍ଟ କରି ଆଜି ଓପିଆଇଡି କୋର୍ଟ କଟକରେ ତାଙ୍କୁ ପ୍ରଡ୍ୟୁସ୍ କରିଛୁ। ଆଉ ସେଥିରେ ସେ 150ରୁ ଅଧିକା ଇନଭେଷ୍ଟରଙ୍କୁ ଆମ ଓଡ଼ିଶାରେ ଡ୍ୟୁପ୍ କରିଛନ୍ତି। ଆଉ ବଣ୍ଡ ଆଉ ବ୍ରୋକ୍ୟୁର ଆମେ ସବୁ ଜବତ କରିଛୁ। ତ ଓଡ଼ିଶାରେ ବହୁତ ଏଜେଣ୍ଟ ଥିଲେ, ନରସିଂହପୁର, କଟକ, ନୟାଗଡ଼, ଭୁବନେଶ୍ୱର, ଓଡ଼ିଶାରେ ଏଜେଣ୍ଟ ଥିଲେ ତାଙ୍କର।